ମହିଳା ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ପୋଲିସ କର୍ମଚାରୀଙ୍କ ଗୁଣ୍ଡାରାଜ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ଘଟଣା ମନରୁ ନ ଲିଭୁଣୁ ଗତକାଲି ପୁଣି ଥରେ ଜଣେ କାର୍ଯ୍ୟରତ ସାମ୍ବାଦିକକୁ ମାଡ଼ ମାରିଛନ୍ତି ରିଜର୍ଭ ପୋଲିସର ଜଣେ ମହିଳା କନେଷ୍ଟବଳ। ଗତ ସପ୍ତାହ ଧରି ଆଳିର ଏକ ଦଳିତ ପରିବାରକୁ ନ୍ୟାୟ ନ ମିଳିବା ପ୍ରତିବାଦରେ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା, ଯାହାକି ଖବର ସଂଗ୍ରହ କରିବା ପାଇଁ ଭୀମସେନ ସେଠୀ ନାମକ ଜଣେ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ସେହି ସମୟରେ କେନ୍ଦ୍ରାପଡ଼ା ଏସ୍ପି କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ମହିଳା କନେଷ୍ଟବଳ ମିନୁ ନାୟକ ବିନା ମାସ୍କରେ କାର୍ଯ୍ୟ କରୁଥିବାର ଦେଖି ସାମ୍ବାଦିକ ଭୀମସେନ ସେଠୀ ତାଙ୍କର ଫଟୋ ଉଠାଇ ସୋସିଆଲ ମିଡିଆରେ ଭାଇରାଲ କରିବା ସହିତ ଏସ୍ପିଙ୍କ ଉଦ୍ଦେଶ୍ୟରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଉକ୍ତ ମହିଳା କନେଷ୍ଟବଳ ମିନୁ ନାୟକ ଏସ୍ପି ଅଫିସ ସାମ୍ନାରେ ସର୍ବସାଧାରଣଙ୍କ ଉକ୍ତ ସାମ୍ବାଦିକ ଭୀମସେନ ସେଠୀକୁ ମାଡ଼ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହେବା ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମହିଳା କନେଷ୍ଟବଳଙ୍କ ନିଲମ୍ବନ ଦାବି କରିଥିଲେ। ପରେ ଏ ନେଇ ଜିଲ୍ଲାରେ 5 ଜଣ ବିଧାୟକ ଜିଲ୍ଲାପାଳଙ୍କ ସହ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ। ଅନ୍ୟପଟେ ସମ୍ପୃକ୍ତ କନେଷ୍ଟବଳଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଓ ମହାକାଳ ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ବିଧାୟକ କଥାବାର୍ତ୍ତା ହେଲୁ ଏବଂ ଆପଣ ଯୋଉ ଦାବି
ଆଜ୍ଞା, କିଏ ପ୍ରତିନିଧି, କିଏ କିଏ ଥିଲେ? କିଏ କିଏ?
ଆପଣଙ୍କ ପ୍ରତିନିଧି ଥିଲେ କିଏ କିଏ?
ସମସ୍ତଙ୍କ ଆଗରେ ପ୍ରତିକ୍ରିୟା ରଖନ୍ତୁ।
କାହା ଆଗରେ ରଖୁଛନ୍ତି? ତେଣୁକରି ଆମେ ଜିଲ୍ଲାପାଳଙ୍କୁ ସମସ୍ତେ 5 ଜଣ
ପ୍ରତିନିଧି କଣ, ଦି ଜଣ ଗଲେ ପ୍ରତିନିଧି।
ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ, ସେଟାକୁ ପ୍ରଶାସନ ତରଫରୁ ତାଙ୍କୁ ସେ ବୁଝାଇବେ।
ସାର୍, ଆମର ଏସ୍ପିଙ୍କର ବଦଳି ଆଉ ଲେଡି କନଷ୍ଟେବଳଙ୍କୁ ଟ୍ରାନ୍ସଫର।
କେତେ ସମୟ ଲାଗିବ?
ଶୁଣନ୍ତୁ ଆଜ୍ଞା।
କେତେ ସମୟ ଲାଗିବ ଆଜ୍ଞା?
ଡିମାଣ୍ଡ ଆମ ପାଖକୁ ରଖିଥିଲେ।
କେତେ ସମୟ ଲାଗିବ?
ବର୍ତ୍ତମାନ ଆପଣ କଲେକ୍ଟର ସାଙ୍ଗେ କଥା ହେଇପାରିବେ, କିଛି ଅସୁବିଧା
କେତେ ସମୟ ଲାଗିବ ଆଜ୍ଞା? କେତେ ସମୟ ଲାଗିବ ଆଜ୍ଞା?
ସାର୍, କେନ୍ଦ୍ରାପଡ଼ା ମାଟିର ପୁଅ ସାମ୍ବାଦିକଙ୍କୁ ମାଡ଼, ବିଧାୟକଙ୍କ ସମ୍ମାନ କ୍ଷୁଣ୍ଣ ହେଉନି କି? ବିଧାୟକମାନଙ୍କ ସମ୍ମାନ କ୍ଷୁଣ୍ଣ ହେଉନି କି?
ସେଇଥିପାଇଁ ତ
କେତେ ସମୟ ଲାଗିବ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ସେଇଥିପାଇଁ ତ ବିଧାୟକ ମାନେ ଆପଣଙ୍କ ଅଭିଯୋଗ ଶୁଣିଲେ ଏବଂ ବିଧାୟକ ଆପଣଙ୍କ ଅଭିଯୋଗକୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ କହିଲେ ଏବଂ ଜିଲ୍ଲାପାଳଙ୍କୁ ସେଇ କଥାଟା କହିଲେ। ଆମେ 5 ଜଣ ରୁହନ୍ତୁ ଆଜ୍ଞା, ଆମେ 5 ଜଣ ଯାକ ଆପଣଙ୍କୁ ସେ କଥାଟା କହିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କଥା ବୁଝିବେ।
କାଇଁ ସାର୍, ଯଦି ଜଣେ
ହଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣ
ଯଦି ଜଣେ ଏମଏଲଏ କୁ ଆକ୍ରମଣ କରାଯାଇଥାନ୍ତା, କେତେ ସମୟ ଲାଗିଥାନ୍ତା? ଜଣେ ସାମ୍ବାଦିକ ପାଇଁ କରାଗଲା?
ନିଶ୍ଚିତ ଭାବରେ ଆଶା
ଅନ୍ୟପଟେ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତୁରନ୍ତ ସମ୍ପୃକ୍ତ ମହିଳା କନେଷ୍ଟବଳଙ୍କୁ ନିଲମ୍ବନ ଦାବି କରିଥିଲେ। Bureau report, me news Odisha.